ସ୍ୱାଗତ କରୁଛି ମୁଁ ନଳିନୀ। ଏଣିକି ବାଇକ୍ରେ ଡବଲ ହେଲମେଟ୍, ଦୁଇଚକିଆ ଯାନରେ ଚାଳକ ଏବଂ ଆରୋହୀ ପିନ୍ଧିବେ ହେଲମେଟ୍। ଏହାକୁ ବାଧ୍ୟତାମୂଳକ କରିଛି ଗୃହ ବିଭାଗ। ଏହା ସହ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ କ୍ରମରେ ପୋଲିସକୁ ମିଳିଛି ଏମ୍ଭିଆଇ କ୍ଷମତା। ଗୃହ ବିଭାଗ ପକ୍ଷରୁ ପୋଲିସ ବିଭାଗକୁ ଏହି ନିର୍ଦ୍ଦେଶ ଦିଆଯାଇଛି। ଏଥିସହ ଏମ୍ଭିଆଇ କ୍ଷମତା ପାଇଥିବା ପୋଲିସ ଫାଇନ ଆଦାୟ କରିପାରିବେ। ସମୀକ୍ଷା ବୈଠକ ପରେ ଗୃହ ସଚିବ ଏହି ସୂଚନା ଦେଇଛନ୍ତି। ବର୍ତ୍ତମାନ ସମୟରେ ଇଏ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚୁଛି। ଏଣିକି ଡବଲ ହେଲମେଟ୍ ପିନ୍ଧିବା ବାଧ୍ୟତାମୂଳକ ହେବ, ଅର୍ଥାତ୍ ଦୁଇଚକିଆ ଯାନରେ ଯିଏ ଆରୋହୀ ରହିଛନ୍ତି ସିଏ ପିନ୍ଧିବେ ଏବଂ ଯିଏ ଚାଳକ ରହିଛନ୍ତି ସିଏ ମଧ୍ୟ ହେଲମେଟ୍ ପିନ୍ଧିବା ବାଧ୍ୟତାମୂଳକ ହୋଇଛି। ଏହା ପଛରେ ଗାଡି ଚାଳକଙ୍କ ପାଇଁ ମଧ୍ୟ ହେଲମେଟ୍ ବାଧ୍ୟତାମୂଳକ। ଆଇନ କଡାକଡି କରିବାକୁ ଗୃହ ବିଭାଗ ପକ୍ଷରୁ ପୋଲିସ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ଅର୍ଥାତ୍ ଏ ପୁରା କାର୍ଯ୍ୟର ତଦାରଖ କରିବେ ପୋଲିସ ବିଭାଗ। ଏଥିସହ ଏଣିକି ପୋଲିସକୁ ମିଳିଲା ଏମ୍ଭିଆଇ କ୍ଷମତା, ଫାଇନ ଆଦାୟ କରିପାରିବେ ପୋଲିସ। ସମୀକ୍ଷା ବୈଠକ ପରେ ଗୃହ ସଚିବ ଅସିତ ତ୍ରିପାଠୀ ଏଭଳି ଏକ ସୂଚନା ଦେଇଛନ୍ତି।
ସାରା ଷ୍ଟେଟ୍ରେ ବୋଥ୍ ମୋଟରସାଇକେଲ ଯେ ଚାଳକ ଆଉ ତାର ପିଲିୟନ ରାଇଡର ର ହେଲମେଟଟା କମ୍ପଲସରି କରାଯିବ, କାହିଁ 44% ଅଫ୍ ଡେଥ୍ ହେଉଛି ମୋଟରସାଇକ୍ଲିଷ୍ଟ ମାନଙ୍କର। କମ୍ପାଉଣ୍ଡିଂ ପାୱାର ଦିଆଯିବ ପୁଲିସକୁ। ASI and above all police station will have the power.
ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ ସ୍ୱାଇଁ। ପ୍ରଶାନ୍ତ, ନିଶ୍ଚିତ ରୂପେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି କହିପାରିବା, କାହିଁକି ନା ଡବଲ ହେଲମେଟ୍ ଏବେ ବାଧ୍ୟତାମୂଳକ।
ଦେଖନ୍ତୁ ନଳିନୀ, ଯେତେବେଳେ ଆଜି ଗୋଟେ ଥିଲା ସଡକ ନିରାପତ୍ତା ନେଇକି ବୈଠକ ଥିଲା ସଚିବାଳୟରେ, ଯେଉଁଠିକି ରାଜ୍ୟର ଗୃହ ସଚିବ ସେଠି ସୂଚନା ଦେଇଛନ୍ତି ଯେ ଏଣିକି ହେଲମେଟ ଦୁଇ ଜଣ, ଯିଏ ଗାଡି ଚଲେଇବେ ଏବଂ ଯିଏ ପଛରେ ବସିବେ, ଉଭୟଙ୍କ ପାଇଁ ହେଲମେଟ ବାଧ୍ୟତାମୂଳକ। ଏମଭିଆଇ ଆକ୍ଟ ଅନୁସାରେ ଏହି ନିୟମ ଥିଲା, କିନ୍ତୁ ତାହା ଦୃଢ ଭାବରେ କାର୍ଯ୍ୟକାରୀ ହେଉନଥିଲା। ତେଣୁ ଏଣିକି ରାଜ୍ୟର ସବୁ ଅଞ୍ଚଳରେ ଏହି ନିୟମକୁ ବାଧ୍ୟତାମୂଳକ କରାଯାଇଛି। ଆଉ ଗୋଟେ ସୂଚନା ହେଉଛି ଯେ କେବଳ ଏମଭିଆଇ ମାନେ ଯୋଉମାନେ ଥିଲେ ସହରାଞ୍ଚଳରେ, ସେମାନେ ମୁଖ୍ୟତଃ ହେଲମେଟ ଚେକିଂ ବା ଟ୍ରାଫିକ ପୋଲିସ କରୁଥିଲେ। ଏବେ ଗ୍ରାମାଞ୍ଚଳର ପୋଲିସକୁ ମଧ୍ୟ ଏହି କ୍ଷମତା ଦିଆଯାଇଛି। ଏଏସଆଇ ଲେବୁଲର ଅଧିକାରୀମାନେ ମଧ୍ୟ ହେଲମେଟ ଚେକିଂ କରିପାରିବେ ସେମାନେ ଏବଂ ଫାଇନ ମଧ୍ୟ ଆଦାୟ କରିପାରିବେ। ଏନେଇକି ସେମାନଙ୍କୁ ଅଧିକାର ସରକାର ଦେଇଛନ୍ତି ଏବଂ ସେମାନେ ଏଇ ଆଇନ ବଳରେ ଏଣିକି ଫାଇନ ଆଦାୟ କରିପାରିବେ। ତେଣୁ ମୋଟାମୋଟି କହିବାକୁ ଗଲେ ଏବେ ଉଭୟ ବାଇକ୍ ଚାଳକ ଏବଂ ଯିଏ ପଛରେ ବସୁଛନ୍ତି ଯାତ୍ରୀ, ଦୁଇ ଜଣ ହେଲମେଟ ପିନ୍ଧିବାକୁ ବାଧ୍ୟ।
ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ଆପଣଙ୍କ ସମସ୍ତ ସୂଚନା ପାଇଁ। ଏ ରହିଥିଲା ଆମ ପ୍ରତିନିଧି ପ୍ରଶାନ୍ତ ସ୍ୱାଇଁ, ଯିଏକି ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ। ଏଣିକି ଡବଲ ହେଲମେଟ୍ ପିନ୍ଧିବା ବାଧ୍ୟତାମୂଳକ ହୋଇଛି। ଚାଳକ ଏବଂ ଯିଏ ରହିଛନ୍ତି ବ୍ୟକ୍ତି ଗାଡି ଚାଳକଙ୍କ ସହିତ ହେଲମେଟ୍ ପିନ୍ଧିବା ପାଇଁ ବାଧ୍ୟ ହେବେ। ଆଇନ କଡାକଡି କରିବାକୁ ଗୃହ ବିଭାଗ ପକ୍ଷରୁ ପୋଲିସ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହ ଆଉ ଏକ କଥା ମଧ୍ୟ ସାମ୍ନାକୁ ଆସିଛି ଯେ ପୋଲିସକୁ ବର୍ତ୍ତମାନ ଏମ୍ଭିଆଇ କ୍ଷମତା ମିଳିଛି, ଅର୍ଥାତ୍ ସେମାନେ ଫାଇନ ଆଦାୟ କରିପାରିବେ ଏବଂ ଏଭଳି ଏକ ସୂଚନା ଦେଇଛନ୍ତି ଗୃହ ସଚିବ ଅସିତ ତ୍ରିପାଠୀ। ସମୀକ୍ଷା ବୈଠକ ପରେ ସୂଚନା ଦେଇଛନ୍ତି ଅସିତ ତ୍ରିପାଠୀ। ଦୁଇଚକିଆ ଯାନରେ ଦୁଇ ଜଣ ପିନ୍ଧିବେ ହେଲମେଟ୍, ପଛରେ ବସିଥିବା ବ୍ୟକ୍ତି ବି ହେଲମେଟ୍ ପିନ୍ଧିବେ ଏବଂ ବାଇକ୍ ଆରୋହୀ ମଧ୍ୟ ହେଲମେଟ୍ ପିନ୍ଧିବା ବାଧ୍ୟତାମୂଳକ ହୋଇଛି।